ଗୁଡ଼ ଗୁଡ଼ ଭାଇ, ଗୁଡ଼ ଭାଇ।
କ'ଣ ହେଲା ତୋର? କ'ଣ ହେଲା? କ'ଣ ହେଲା ତୋର ଗୋଡ଼? କ'ଣ ହେଲା? ର ର, ବ୍ୟସ୍ତ ନା, ବ୍ୟସ୍ତ ନା, ର ର ର ର। ଓ ସେଟ୍, କୋଉ ବେଳାରେ ଆଜି ଘରୁ ବାହାରିଥିଲି କହିଲୁ? ର ର, ବ୍ୟସ୍ତ ନା, ବ୍ୟସ୍ତ ନା, ର ର ର ର। That, ର ର ର ର, ବ୍ୟସ୍ତ ନା, କିଛି ହବନି ତୋର।
ପପୁ।
ଇଏ ହେଲେ ଆମ ଗ୍ରାମର ସବୁଠୁ ଦୀନ ଦୟାଳୁ ବ୍ୟକ୍ତି। କିନ୍ତୁ ଆଜ୍ଞା, ମୁଁ ତ କହିବି, ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ଅଛି, ଠିକ୍ ସେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଭଲ ଗୁଣ ଆଉ ମନ୍ଦ ଗୁଣ ମିଶିକି ରହିଛି। ସେଥିରୁ ଆମର ଦୀପକ ବାବୁ କେମିତି ବାଦ ପଡ଼ିଯିବେ? ସର୍ବଗୁଣ ସମ୍ପନ୍ନା ଅର୍ଥାତ୍ ପ୍ରଭୁ ଶ୍ରୀରାମ, ପୁଣି କଳିଯୁଗରେ। ଆଜ୍ଞା, ନିଜକୁ ଏମିତି କହିକି ପ୍ରଶଂସା ନିଅନ୍ତୁନି।
ପପୁ।
ହଁ, କ'ଣ ହେଲା?
ଭାଇ, ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ଭାଇ, ଏଇ ତିହିଡ଼ି ରୋଡ଼ରେ।
ଏଇ ପାଖରେ ନା?
ହଁ, ଏଇ ଆଗରେ।
କାଇଁ, କୋଉଠି?
ଭାଇ, ଏଇ ଆଗରେ ହେଇଯାଇଛି ଆକ୍ସିଡେଣ୍ଟ।
ତୁମ ନାଁ କ'ଣ?
ସତ୍ୟବ୍ରତ ମାଝୀ।
ଘର କୋଉଠି?
କାଁପଡ଼ା।
ପପୁ, ଶୁଣନି, ସୋନାକୁ ଟିକେ ଫୋନ କରନି। ହଉ, ତୁମେ ଯାଅ, ମୁଁ ପଠଉ, ଯାଅ। ସୋନାକୁ ଫୋନ କରି କହ। ଓ ଭାଇନା, ଓ ଭାଇନା, ଆରେ ଆପଣଙ୍କୁ କହୁଛି ପରା। ଇଏ ଭାଇନା ହେଲେ ଆମ ଗ୍ରାମର ସୁନା ଓରଫ ସୁନା ଦାସ। ନାଁଟି ଯେମିତି ବାପ ମା ରଖିଛନ୍ତି, କାମ ଗୁଡ଼ାକ ତାର ଠିକ ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି। ୟାଙ୍କର ଗୋଟେ ସବୁଠୁ ଭଲ ଗୁଣ ହେଉଛି, ଗାଁ ଭିତରେ ଯଦି ଗୋଟିଏ କୁକୁର ପଶିଲା, ପୁଣି ୟାଙ୍କର ବିନା ଅନୁମତିରେ, ଆଜ୍ଞା ଅସମ୍ଭବ। ମାନେ କଥାଟା ଠିକ ବୁଝିପାରୁଥିବେ। ଦେହ ସିନା ଦୁର୍ବଳ, କିନ୍ତୁ ପିଟି ବି ପ୍ରବଳ। ହଉ ହେଲା, ଆସନ୍ତୁ ଏଇ ବାଟ କହୁଣୀ ଖିଆଙ୍କର କାରନାମା ଦେଖିବା।
ଏ ମା ଦେହଟା ଆମ ଗାଁରେ କ'ଣ କରୁଛି? ଯା ଶଳା ଦେଖିବା।
ଭାଇ, ଟିକେ ସାହାଯ୍ୟ କର।
ତୁମ ଘର କୋଉଠି?
ଟିକେ।
ପାନେ ପାଇଗଲୁ ଆଉ।
ଓ ଭାଇ, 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 ଭାଇ।
ବେ ପପୁ, ପପୁ।
କଣ କରୁଛୁ କି?
ରୋଷେଇ କରୁଛି ଭାଇ।
ସେ ପେପରଟା ନେଇକି ଆସନି।
ପେପର କୋଉଠି ଅଛି ଭାଇ?
ଗାଳି ଯୋଉ ଟିପୟ ନାହିଁ ନା, ସେ ଟିପୟ ପାଖକୁ ଯୋଉ ଦେଖ, ଟିପୟ ଉପରେ ଅଛି ହେଲା।
ଯାଉନୁ।
କାମ ସରିଗଲା ଭାଇ।
ରୋଷେଇ?
ସରିଯାଇଛି ଭାଇ। ଗୋଟେ କଥା ପଚାରିମି?
କଣ ପଚାରୁନୁ।
ଭାଇ, ଏଇଟା ତ ଆଜିକା ପେପର ନୁହଁ। ପେପର ଏମିତି କ'ଣ ଅଛି ଯେ ତୁମେ ଡେଲି ଦେଖୁଛ, ଡେଲି ପଢୁଛ?
ଡେଲି ପଢୁଛି, ଶୁଣିବୁ ନା କ'ଣ ଅଛି? ବସ୍ ଏଠି। ଏକଥା କାହାକୁ କହିବ ନାହିଁ। କ'ଣ?
ଏଇ କଥାଟା କାହାକୁ କହିବ ନାହିଁ।
ଏହାର ମାନେ କ'ଣ?
ଏକଥା କାହା ଆଗରେ କହିବ ନାହିଁ।
ହଁ, କାହାକୁ କହିବ ନାହିଁ, ବାସ୍। କହିଲେ ଜୋତା ହେଲା। ପାକିସ୍ତାନରୁ ଫେରିଲା 35 ବର୍ଷର ଆଣ୍ଟି। ଏଇ ଦେଖ, ପାକିସ୍ତାନରୁ ଗୋଟିଏ 35 ବର୍ଷର ଆଣ୍ଟି ଭାରତକୁ ଫେରିଛନ୍ତି। ତାଙ୍କ ଦେହ ଗୋରା, ବାଳ ମାନେ ହେୟାର ମିଡ଼ିୟମ, ଫେସ୍ ସୁନ୍ଦର ଆଉ ହାଇଟ୍ 5 ଫୁଟ 6 ଇଞ୍ଚ ହେବ। ସେ ପାକିସ୍ତାନରୁ ଫେରୁଥିବା ସମୟରେ ଦୁଇଟି ଯୁବକ ତାଙ୍କୁ
ଭାଇ, ତୁମେ ବସିକି ଏଇଆକୁ ସବୁ ପଢୁଛ?
ତୋତେ କ'ଣ ଲାଗୁଛି, ମୁଁ କ'ଣ ଟି ନିଏ ନା କ'ଣ?
ଭାଇ, ରାଗିଗଲ ନା କ'ଣ? ନା ଭାଇ, ରାଗିଗଲ ନା କ'ଣ?
ଶୁଣ, ତୁ ଯା, ତ କାମ କର, ଯା ତ କାମ କର। ଶଳା ମତେ ମାମଲକା ଦେଖାଲା।
ଜଲ୍ଦି ଟିକେ ଭାଇ କବାଟ ଖୋଲ, ଭାଇ କବାଟ ଖୋଲ ଜଲ୍ଦି।
ଏ ଯାଉଛି ର।
ଜଲ୍ଦି ଟିକେ କବାଟ ଖୋଲ।
କ'ଣ ହେଲା?
ଦୀପକ ଭାଇ, ଟିକେ ଜଲ୍ଦି ଡାକ, ତାଙ୍କ ସାଙ୍ଗର ଶିବାର କ'ଣ ଅସୁବିଧା ହେଇଯାଇଛି।
ରୁହ, ଡାକୁଛି ରୁହ।
ଭାଇ, ଭାଇ।
କ'ଣ ହେଲା?
ଶିବାର କ'ଣ ଗୋଟେ ଅସୁବିଧା ହେଇଯାଇଛି, ତମକୁ ଡକେଇ ପଠେଇଲେ।
ଶିବାର କ'ଣ ହେଇଛି?
କ'ଣ ହେଇଛି ଅବଶ୍ୟ ମୁଁ ଜାଣିନି, କିଛି ଗୋଟେ ଅସୁବିଧା ହେଇଛି।
ଶଳା ବର୍ଷା ହେଉଛି। ହଉ, ତୁ ଯା, କହିବୁ ମୁଁ ଆସୁଛି, ଯା। ପପୁ।
ଆଜ୍ଞା ଭାଇ।
ଛତାଟା ଆଣନି। ଚାଲ, ଭିତରୁ ଚାଲ। ଶିବା, ଶିବା।
କିଏ ରାତିର କେଁ କେଁ ହଉଛି? ଓ ଭାଇ ଦୀପକ ଭାଇ, ଭୁଲ ହେଇଛି, ମୁଁ ଡାକୁଛି ଭାଇ।
ଖୋଲିଲ ନା ବେ?
ଦୀପକ ଭାଇ, ତମେ ଏଠି ବସ, ମୁଁ ଭାଇନାଙ୍କୁ ଡାକୁଛି।
ହଉ ଯା, ଜଲ୍ଦି ଡାକ।
କ'ଣ ହେଇଛି? ଯଦି ଦୁନିଆର ଦ୍ୱିତୀୟ କିଏ ସୁଦାମ ଥାଏ, ସେ ହେଉଛନ୍ତି ଆମର ଶିବା। ପିଲାଦିନୁ ଆଜି ପର୍ଯ୍ୟନ୍ତ ନିଜର ସୁଖ ଦୁଃଖ ଯାହା ବି କିଛି ହୁଏ, ସବୁଥିରେ ନିଜର ସାଙ୍ଗ ଦୀପକ ସହ ସେ ସେୟାର କରନ୍ତି। ଆଉ ଆଜି ରାତିର ଏତେ ବଡ଼ କଥା କିପରି ବିନା ସେୟାର କରି ଶୋଇପାରିବେ? ଆସନ୍ତୁ ଜାଣିବା।
କଣ କହିବି ତୋତେ? ହଁ, ତୁ ବସ।
ବସୁନୁ ବ। କଣ ହେଇଛି? ତୋ ଦେହ ପା ଠିକ ଅଛି ତ?
ହଁ, ଦେହ ତ ଭଲ ଅଛି।
ଏବେ କଣ ହେଇଛି ମତେ ଖୋଲି କହ। ରାତି 12ଟାରେ ବର୍ଷା ହଉଛି, ମୁଁ ଭିଜିକି ଆସି।
ସାଙ୍ଗ, ତୁ ତ ଜାଣିଛୁ, ତୋ ଛଡା ଏଇ ଦୁନିଆରେ ମୋର କେହି ବି ନାହାନ୍ତି।
ତୁ ସେ କଥା ଛାଡ଼, କଣ ହେଇଛି ମତେ କହିଲୁ।
ମୁଁ କୌଣସି କଥାକୁ ଧୈର୍ଯ୍ୟ ଧରି ପାରେନି ବୋଲି ତୋତେ ଆଗ ଖୋଜେ।
ଶୁଣୁ, ମତେ କାହାଣୀ କହନା, ମତେ ଆଗେ କଣ ହେଇଛି କହିଲୁ। ତୋ ସ୍ତ୍ରୀ ଦେହ ଭଲ ଅଛି ତ?
ଆରେ ଭଲ ତ ଅଛି, ହେଲେ ସେଇ ଭଲ ଭିତରୁ କେମିତି କହିବି ତୋତେ? ସେ କଥା ଛାଡ଼େ, ଚା ଫା ଟିକେ ପିଇବୁ?
ମତେ ଆଗ କଣ ହେଇଛି କହ, ମୁଁ ବହୁତ ଟେନସନ ଅଛି, ଜାଣିଛୁ କି ନାହିଁ?
ଚା ଫା ଟିକେ ପିଇବୁ? ମୁଁ ଚଗଲାକୁ କହୁଛି ପାଣି ଗ୍ଲାସ ଟିକେ ଆଣିଦେବୁ। ଚଗଲା, ଚଗଲା, କୁଆଡ଼େ ଗଲୁ? ପାଣି ଗ୍ଲାସ ଟିକେ ନେଇକି ଆସିଲୁ। ଟିକେ ଦେଖିକି ଚାଲେ, ଦେଖିକି କାମ କରେ। ସବୁବେଳେ ଗୋଟେ ଏମିତି କାହିଁକି ହଉଛୁ?
କିଏ ଇଏ?
ଆରେ ଏ ମୋ ଶଳା।
ସେଇଥିପାଇଁ ଏତେ ରଙ୍ଗ ଆଉ।
ନାହିଁ, ଭଲ ପିଲାଟେ, ଏଇଠି ରହି ପାଠ ପଢୁଛି।
ହଉ ଛାଡ଼, କଣ ହେଇଛି ମତେ ଖୋଲି କହିଲୁ, କହ।
ସାଙ୍ଗ, ତୁ ତ ଜାଣିଛୁ, ପ୍ରଥମେ ମୋର ଦୁଇଟି ଝିଅ ହୋଇଥିଲେ। ଭାବିଥିଲି ପୁଅଟିଏ ହେଲେ କୋଉ କୂଳରେ ଲଗେଇ ଚାକିରିଟେ କରିଥିଲେ ମୋତେ ସେ ରକ୍ଷା କରିଥାନ୍ତା। ହେଲେ ଥାର୍ଡ ଟାଇମ୍ ବି ସେଇ ଝିଅଟିଏ ହେଲା। ସେଥିପାଇଁ ମୋ ମନ ଦୁଃଖରେ।
ବେ, ଇଏ ତ ଭଲ କଥା ହେଲା, ଝିଅ ହେଲା ଖୁସିର କଥା, ସେଇଠୁ କଣ ହେଲା?
ତୁ ସାଙ୍ଗ କହୁଛୁ ଏଇଟା ଭଲ କଥା ବୋଲି?
ହାରାମି, ଏଇଥିପାଇଁ ମତେ ରାତିରେ ଡକେଇଲା। ଝିଅ ହେଇଛି ଭଲ ହେଇଛି।
ଆରେ ଦେଖ ସାଙ୍ଗ,
ପଇସା ପଇସା କହ।
ଦେଖ, ମୋର ଦୁଇଟା ଝିଅ। ମୁଁ ତ ଦିନ ମଜୁରିଆ ଖଟିଖିଆ ଲୋକ, ଦିନେ କାମ ନ କଲେ ମୋ ଚୁଲି ଜଳେନି। ଦୁଇଟି ଝିଅଙ୍କୁ ପଢ଼େଇବା, ପିନ୍ଧିବା, ଖାଇବା ଉଠେଇ ସାରିଲା ପରେ ପୁଣି ଦେଖିଲା ବେଳକୁ ଶେଷରେ ପୁଣି ସେଇ ଝିଅଟିଏ ହେଲା। ନିଜକୁ ସମ୍ଭାଳି ହେଇପାରୁନି ରେ ସାଙ୍ଗ। ଭାବିଥିଲି ପୁଅଟିଏ ହେଇଥିଲେ ତାକୁ କୋଉ କୂଳରେ ଲଗେଇଥିଲେ ଚାକିରି ଖଣ୍ଡେ କରିଥାନ୍ତା, ମୋ ଦୁଃଖ ଦୂର କରିଥାନ୍ତା। ହେଲେ ହେଲା କ'ଣ, ଶେଷରେ ପୁଣି ସେଇ ଝିଅଟିଏ ହେଲା।
ଖରାପ କଣ ହେଲା? ତତେ କହିଲା କିଏ ଯେ ପୁଅ ହେଲେ ଭଲ, ଝିଅ ହେଲେ ଖରାପ? ଏଗୁଡାକ ସବୁ ଭୁଲ ଧାରଣା, ବୁଝିଲୁ? ବର୍ତ୍ତମାନ ଝିଅ ଯାହା ପୁଅ ସେଇଆ। ହେ, କହୁଛୁ ଶୁଣ, ବର୍ତ୍ତମାନ ଝିଅ ପିଲାମାନେ ଯୋଉ କାମ କରିପାରୁଛନ୍ତି, ପୁଅ ପିଲାମାନେ ସେଇ କାମ କରିପାରୁନାହାନ୍ତି। ତ ଏଇଥିପାଇଁ ମତେ ରାତିରେ ଡକେଇଲ ନା? ହେ ଶୁଣ, ହେ ଶୁଣ, ମୁଁ କହୁଛି। ସେ ମୁଣ୍ଡରୁ କାଢ କିଛି, ବର୍ତ୍ତମାନ ଭାବିନେ, ବର୍ତ୍ତମାନ ଝିଅ ଯାହା ପୁଅ ସେଇଆ। ଫାଲତୁ କାମ ମତେ ଡକେଇଲି ରାତିରେ। ଯା, କାମ କରୁ, ଯା ଯା।
ଆରେ ଶୁଣ ମୋ କଥା।
କଣ ଶୁଣିବି କଣ? ଶୁଣ, ବର୍ତ୍ତମାନ ମୁଁ କହିଦେଲି ଝିଅ ଯାହା ପୁଅ ସେଇଆ। ଏସବୁ କହୁନୁ ଯେ ଝିଅ ହେଲା ପୁଅ, ତୁ ମାଇଣ୍ଡରୁ କାଢ। ଯା, ଖାଇକି ଶୋଇଯାଉ, ଯା।
ଆରେ ମୋ ପରିବାର।
ତୁ ଏ ଚଗଲା, ଏ ତୁ ଯା ଶୋଇବୁ, ଯା, ଖାଇବି। ଗୋଟେ ବେକାର। ଚଗଲା, ତୋ ଛତା ଆଣେ।
ଆରେ ରହ, ଚାହା ଟିକେ ପିଇଯିବୁ ତ।
ରାତିରେ ଗୋଟେ ଧନ୍ଦା ଲଗେଇଛି। ଯା ଯା।
ବୁଝେଇଲେ ଜମା ବୁଝିବନି।
ଯାଉଛି ମୁଁ, ଆସିଲେ କଥା ହେବି, ଯା ତୁ ଶୋଇବୁ, ଯା।